ଭୋଇ ସେବକମାନେ ବିଶେଷ କରି ଆପଣ ଅବଗତ ଥିବେ, ପ୍ରାଥମିକ ପର୍ଯ୍ୟାୟରେ ଚକ କାମ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ଆପଣ ଦେଖିପାରୁଥିବେ ଯେ 42 ଗୋଟି ତୁମ୍ବ, କ୍ୟାମେରା ପର୍ସନ ଗୋପାଳ ଦେଖାଉଛି ଆପଣଙ୍କୁ, ଯେ 42 ଗୋଟି ତୁମ୍ବ, ଏ ତୁମ୍ବର ସମସ୍ତ ବିନ୍ଧ କାମ ସରିଯାଇଛି। ତୁମ୍ବ କାମ ୟା ଦେହରେ ଅର ଯୋଛାଯିବ। ଗତକାଲି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼ ଖୋଳା ହେଇଛି, ଯେଉଁଟାକି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରହିଛି। ତ ସେ ଜନ୍ତାଗାଡ଼ ଖୋଲିଛନ୍ତି ଭୋଇ ସେବକମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଜନ୍ତାଗାଡ଼କୁ ଖୋଳେଇଛନ୍ତି। ଆଜି ଏହି ତୁମ୍ଭମାନଙ୍କରେ ଅର ସଂଯୋଗ କରିବେ ଏବଂ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରିବେ। ସେଥିପାଇଁକା ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ପୂଜା ଯେ ଆପଣଙ୍କୁ ସ୍ୱାଗତ କରୁଛି। ରବି, ଆପଣ କେମିତି ଦେଖୁଛନ୍ତି ଆଜି ସିଙ୍ଗଡ଼ା ବାଡ଼େଇବା କାମ କେତେବେଳକୁ ଆପଣଙ୍କର ଅନୁକୂଳ ହେବ ଏବଂ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଅଛି, ଆଗକୁ ଭଉଁରୀ ଆସୁଛି, ଚକ ଅଖ ଡେରା ନୀତି ମଧ୍ୟ ସମାପନ ହେବ?
ଜୟ ଜଗନ୍ନାଥ। ଆମର ତ ଆଜି ଜନ୍ତାହାଡ଼ ତ ଆମେ ପ୍ରସ୍ତୁତ କରି ରଖିଅଛୁ ଏବଂ ଆମେ କିଛି ସମୟ ଭିତରେ ଆମର ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯିବ। ସେଥିପାଇଁକା ବି ପୁଷ୍ପାଳକ ଆସିବେ ଏବଂ ମାଆଙ୍କ ପାଖରେ ପୂଜାର୍ଚ୍ଚନା, ମା ଚର୍ଚ୍ଚିକା ହେଉଛନ୍ତି ଖୋଳାର ମାଲିକାଣୀ, ତେଣୁକରି ତାଙ୍କ ପାଖରେ ଆମେ ପୂଜାର୍ଚ୍ଚନା ଏବଂ ମାଜଣା କରିଥାଉ। ମାଜଣା କରିସାରିବା ପରେ ମୁଁ ଆଗ ତାପରେ ପ୍ରଥମର ଯେଉଁ 1 ନମ୍ବର ତୁମ୍ଭଟି, ଯେଉଁଟା ଭଉଁରୀ ଯାତ୍ରାରେ ଚକ ଅଖ ସଂଯୋଗ କରାଯାଇଥାଏ, ସେଇ ତୁମ୍ଭଟି ପ୍ରଥମେ ଆମେ ଜନ୍ତାହାଡ଼ ଉପରକୁ ଉଠେଇବୁ। ତାପରେ ଆମର ଅରକୁ ତୁମ୍ଭ ସହିତ ସଂଯୋଗ କରିବୁ ଏବଂ କୋରାମୁଣ୍ଡା ସାହାଯ୍ୟରେ ପଇଠ କରିବୁ। ତା ପାଇଁକା ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିଥାଏ। ଅନୁକୂଳ କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ।
ଆପଣ ଶୁଣୁଥିଲେ ପୂଜା, ଯେଉଁଭଳି ଭାବରେ ରବି ଭୋଇ ସୂଚନା ଦେଉଥିଲେ, ସେମାନେ ଆଜି ଅର ସଂଯୋଗ କରିବା ପାଇଁକା ସିଙ୍ଗଡ଼ା ବାଡ଼େଇବା କାର୍ଯ୍ୟ ଆରମ୍ଭ କରିବେ ଏବଂ ତା ସହିତ ରୂପକାର ସେବକମାନେ ଯେଉଁମାନେ ଥିଲେ, ଗତକାଲି ଯେହେତୁ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଥିଲା, ତ ସେଥିରେ ଅନୁକୂଳ ହେଲା ପରେ ରୂପକାର ସେବକମାନେ ସମସ୍ତେ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି ଏବଂ ସିଂହ ବରାଳ କାମ ବି ମଧ୍ୟ ସେମାନେ ଆରମ୍ଭ କରିଛନ୍ତି। ଏପଟେ ଦେବୀ ସୁଭଦ୍ରାଙ୍କ ରଥର ଯିଏ ମୁଖ୍ୟ ମହାରଣା ଅଛନ୍ତି, ନାନ ମହାରଣା ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣଙ୍କର ରଥ କାମ ଆଗେଇ ଚାଲିଛି, ରଥଖଳା ଚଳଚଞ୍ଚଳ, ଅଧିକ ସଂଖ୍ୟକ ମହାରଣା, ଅଧିକ ସଂଖ୍ୟକ ଭୋଇ ସେବକ ଏବଂ ରୂପକାରମାନେ ବି ମଧ୍ୟ ଯୋଗଦାନ କଲେଣି। କୋଣ ଗୁଜ କାମ ଆରମ୍ଭ ହେବ, ତା ପାଇଁକା ଆପଣ ସମସ୍ତ କାଠକୁ ଚୌପଟ କରି ଦେଲେଣି।
ଆଜି ଆମର ଯେଉଁ ଅକ୍ଷୟ ତୃତୀୟା ଠାରୁ ଯେଉଁ ତୁମ୍ଭଟି ଅନୁକୂଳ ହେଇଥିଲା, ସେ ତୁମ୍ଭଟି ଅନୁକୂଳ ସରି ସେ ଭଉଁରୀ ଚକ ପାଇଁକା ପ୍ରସ୍ତୁତି ଚାଲିଛି। ତାର ବି ଅର ତୁମ୍ଭ ଲାଗି ହେଇଗଲାଣି। ତେଣୁ ଜନ୍ତାଗାଡ଼ କାଲି ନୃସିଂହ ଚତୁର୍ଦ୍ଦଶୀ ହେଇଥିଲା, ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼ ଅନୁକୂଳ ହେଲା। ତାପରେ ଗୋଟେ କାଠ ଆସିକିରି ଆମର ଗଜବଳା ଯେଉଁ ଖୋଦେଇ ହେବ ଅନୁକୂଳ କରିବେ, ସେ କାଠିକି ଅନୁକୂଳ କଲୁ। ତାକୁ ରୂପକାରଙ୍କୁ କାଲି ଦେଲୁ। ତ ରୂପକାର ଦେଲା, ରୂପକାର ତାକୁ ଆସି ଖୋଦେଇ କରି ଅନୁକୂଳ କଲେ। ତା ସେ ଅନୁକୂଳ ସରିଲା ପରେ ଆମର ଅନ୍ୟାନ୍ୟ ଗୁଜ, କୁଡ଼ୁକା, ଜଳ ଅନ୍ତର ଏସବୁ ଇତ୍ୟାଦି କାମ ତା ଭିତରେ ଜୋରସୋର ଆଗେଇ ଚାଲିଛି। ଆଉ ଲୋକମାନେ ସବୁ ଆସୁଛନ୍ତି, ପ୍ରସ୍ତୁତ ହେଇ କାମ କରୁଛନ୍ତି, କୌଣସି ଅସୁବିଧା ନାହିଁ। ତେଣୁ ଏତିକି ଆମର ଗଲା ବର୍ଷ ହିସାବରେ ଲୋକଙ୍କୁ ଗୋଟେ ହାଜିରା ଦେଖିକି ହାଜିରା କେତେ କେତେ କଟିଯାଉଛି, କେତେ ରହୁଛି, ଏମିତି ହେଉଛି। ଆଉ କ'ଣ ଚାଲୁ ଯାହା।
ମହାପ୍ରଭୁଙ୍କର ରଥ ଖଳାରେ ବି ମଧ୍ୟ ଯେହେତୁ ଅଧିକ ସଂଖ୍ୟକରେ ଭୋଇ ସେବକ ଠାରୁ ଆରମ୍ଭ କରି ସମସ୍ତେ ପୂଜା ଯୋଗଦାନ କଲେଣି, ଆମେ ମଧ୍ୟ ଚେଷ୍ଟା କରିବୁ ଆପଣଙ୍କୁ ସଂକ୍ଷେପରେ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବା ପାଇଁକା, ଯେ କାହିଁକିନା ଯେହେତୁ ମୁଖ୍ୟ କାମ ରହୁଛି ରଥକୁ ସଜେଇବା ପାଇଁକା, ରଥର ସୁରକ୍ଷା ଦାୟିତ୍ୱରେ ପ୍ରଥମତଃ ସିଂହ ଯେଉଁ କୋଣଗୁଜ କାମ ଆରମ୍ଭ ହେବ, ରୂପକାର ସେବକମାନେ ସମସ୍ତେ କାମ କରୁଛନ୍ତି। ଆଜି ଏଠାରୁ ଆରମ୍ଭ ହୋଇଛି ଏବଂ ଗତକାଲି ଅନୁକୂଳ ହେଇଥିଲା। ତ ରଥ ପାଇଁକା ଯେଉଁ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଛନ୍ତି, ଆପଣ ଦେଖନ୍ତୁ ଯେଉଁ କୋଣ ଗୁଜ କାମ ବି ମଧ୍ୟ ଆରମ୍ଭ ହେଉଛି। ଜଗନ୍ନାଥ ରଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଅଛନ୍ତି ମୁଖ୍ୟ ମହାରଣା ରାଜେନ୍ଦ୍ର ମହାପାତ୍ର ଅଛନ୍ତି। ଆଜି ଆପଣ ଆଜିଠାରୁ କାମ ଆରମ୍ଭ କଲେ ଏଇ କୋଣ ଗୁଜ କାମ।
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ଗୁଜ କାମ ଆରମ୍ଭ ହୋଇଗଲା। କୋଣ ଗୁଜ ପ୍ରତି କୋଣରେ ଏଇ କୋଣ ଗୁଜ ରହିଥାଏ, ତା ଦେହରେ ସିଂହ ବିରାଳ ଅଙ୍କନ ହେଇକି ବର୍ତ୍ତମାନ ଖୋଦି ହେଇଥାଏ। ଇଏ ଆଗକୁ ସବୁ ଯେତେକ ଆମର ଉପକାର ସେବକ ଅଛନ୍ତି ସମସ୍ତେ ଲାଗି ପଡ଼ିଛନ୍ତି ଆଗ୍ରହ ସହିତ, କାହିଁକିନା ଏଇ ବର୍ଷକୁ ଅପେକ୍ଷା କରିଥାନ୍ତି କି ଅକ୍ଷୟ ତୃତୀୟାକୁ ତ ଆମେ ଶାଢ଼ୀ ବନ୍ଧି ହେଇଥିଲୁ, 6 ଜଣ 3 ରଥର 6 ଜଣ ଶାଢ଼ୀ ବନ୍ଧି ହେଇଥିଲୁ, ଅନୁକୂଳ କରିଥିଲୁ। କିନ୍ତୁ ନୃସିଂହ ଚତୁର୍ଥୀକୁ ଫେଣ ସମସ୍ତେ ଅନୁକୂଳ କରିକି ଶାଢ଼ୀବନ୍ଧା ସେବକଠୁ ଧରିକି ପିଲାମାନେ ଅନୁକୂଳ କରିକି ବର୍ତ୍ତମାନ ଏଇ କାର୍ଯ୍ୟରେ ଉପସ୍ଥିତ ରହିଛନ୍ତି। ତେଣୁ ଆଗକୁ
ଆପଣ ଶୁଣୁଥିଲେ ଯେ ଗତକାଲି ତାଙ୍କର ଅନୁକୂଳ ପର୍ବ ସରିଥିଲା ଏବଂ ଆଜିଠାରୁ ରଥଖଳାରେ କୋଣ ଗୁଜ କାମ ଆରମ୍ଭ ହୋଇଛି।